କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାକିଆ ଉଚ୍ଚ ବିଦ୍ୟାଳୟରେ ଆଜି ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବିଦ୍ୟାଳୟ ପକ୍ଷରୁ ଜାରି ହୋଇଥିବା ନୋଟିସ ବୋର୍ଡରେ କଣ ସୂଚନା ଅଛି ଦେଖନ୍ତୁ। ଏଠାରେ ସଫା ସଫା ଲେଖା ଯାଇଛି କି ନାମ ଲେଖା ପାଇଁ ଆବେଦନ କରାଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନଭେମ୍ବର 8 ତାରିଖ ଦିନ ଫୋନ ମାଧ୍ୟମରେ ଜଣାଇ ଦିଆଯିବ, ନଚେତ ନଭେମ୍ବର 9 ତାରିଖ ଦିନ ନୋଟିସ ବୋର୍ଡରେ ସୂଚନା ଦିଆଯିବ। କିନ୍ତୁ ସ୍କୁଲ ପକ୍ଷରୁ କାହାକୁ ସୂଚନା ଦିଆଗଲା ନାହିଁ। ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ନୋଟିସ ବୋର୍ଡରେ କୌଣସି ସୂଚନା ଦିଆଗଲା ନାହିଁ। ସକାଳୁ ଆସିଥିବା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଭୋକ ଉପାସରେ। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ଗେଟ୍ ବନ୍ଦ କରିବା ସହିତ ନିଜର ଆନୁଗତ୍ୟ ଦ୍ୱାରା ଦୁର୍ବ୍ୟବହାର କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।